ଭାରତୀୟ ଟିମ୍ରେ ସାମିଲ ଥିବା ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ବାଣ୍ଟିଛନ୍ତି ଟୋକିଓ ଅନୁଭୂତି। ତୃତୀୟ ସ୍ଥାନ ଦଖଲ ସହିତ ବ୍ରୋଞ୍ଜ ପଦକ ଲାଗି ଜର୍ମାନୀ ସହିତ ଲଢ଼େଇ ବେଳେ କିଭଳି ମ୍ୟାଚ୍ର ପ୍ରତି ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ, ତାହା ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି ଡିଫେଣ୍ଡର ଅମିତ ରୋହିଦାସ।
ଦୀର୍ଘ ସମୟ ଲାଗିଲା, କିନ୍ତୁ ଲାଷ୍ଟରେ ଆମେ 40 ବର୍ଷ ପରେ ଆମକୁ ମେଡାଲ ମିଳିଲା। ଜିତିବା ପରେ ସେଲିବ୍ରେସନ ମାନେ ମାହୋଲ କିଛି ଅଲଗା ଥାଏ। ସେଇଟା ମାନେ ଆପଣ ମାନେ କେମିତି ରିଆକ୍ସନ ଦେବି ସେଇଟା ମୁଁ ନିଜେ ଭାବି ପାରୁନି, କାହିଁକି ସମସ୍ତ ପ୍ଲେୟର୍ସକୁ ଗୋଟେ ଏମ୍ ଥାଏ କି ଅଲିମ୍ପିକ୍ସ ଖେଳିବା, ଅଲିମ୍ପିକ୍ସରେ ମେଡାଲ ଆଣିବା। ମେଡାଲ ଏଇଟା କି ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଯୋଉଟା ବି, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ ଗୋଲ୍ଡ ମେଡାଲ ପାଇଁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ତଥାପି ବ୍ରୋଞ୍ଜ ମେଡାଲ ମିଳିଲା, କିନ୍ତୁ ଏଇଟା ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ। ଆଉ କେତେ ଖୁସି ଅଛନ୍ତି ସେଇଟା ମାନେ ମୁଁ ବି ଡିସ୍କ୍ରାଇବ କରିପାରୁନି।
ମୁଁ ବହୁତ ଖୁସି ଅଛି, ବହୁତ ପ୍ରାଉଡ ଫିଲ୍ କରୁଛି, କ'ଣ କି ମୋ ପାଖେ 40 ବର୍ଷ ପରେ ଆଜି ବ୍ରୋଞ୍ଜ ମେଡାଲ ମିଳିଛି, ତ ବହୁତ ଖୁସି ଲାଗୁଛି ମୋତେ।
साल बाद मेडल आया और मुझे सौभाग्य मिला है, वो भी बनारस का होते हुए। मुझे पूरे यूपी में ही था कि मेडल आया, तो मैं आके सबसे पहले मेरा यही होगा कि एयरपोर्ट से आते हुए सबसे पहले दर्शन करने ही आऊँगा विश्वनाथ जी।
ଏଇଟା ଆଜି ମୁଁ ପାଇଛି, 40 ବର୍ଷ ପରେ ବ୍ରୋଞ୍ଜ ମେଡାଲ ପାଇଛି, ତ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ।
जी, और अगर आपका आशीर्वाद भी मिल जाए उसी के साथ ही तो मैं बहुत सौभाग्यशाली समझूंगा अपने आप को।
ମୋ ଦେଶବାସୀଙ୍କୁ, ମୋ ରାଜ୍ୟ ସରକାରକୁ, ରାଜ୍ୟବାସୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
जी, बात है ना, इसलिए तो हम नहीं, हमारा यही कि बिल्कुल बनारस उतरेंगे ना हम।
ଆମେ ସେମିଫାଇନାଲ ହାରିଲା ପରେ ଆମ ପାଖେ ଆଉ ଗୋଟେ ଚାନ୍ସ ଥିଲା, ସେଥିପାଇଁ ଆମେ ସମସ୍ତେ ରିକଭର କରିକି ଆମେ ବ୍ରୋଞ୍ଜ ପାଇଁ ମେଣ୍ଟାଲି ପୁରା ଫିଟ୍ ଥିଲୁ, ଆଉ ଆଜି ଆମ ହାତରେ ବ୍ରୋଞ୍ଜ ମେଡାଲ ଅଛି, ତ ବହୁତ ଖୁସି ଲାଗୁଛି।
जी। मैं मैं चल ठीक है, okay brother, thank you, thank you.
ଟିମ୍ ଏଫର୍ଟ ବି ରହିଲା, ତାପରେ Unity ସହିତ ଆମେ ଖେଳିଲୁ। ଲାଷ୍ଟ ସେକେଣ୍ଡ ଯାଏ ଆମେ ନିଜକୁ ପ୍ରିପେୟାର ରଖିଥିଲୁ କି ଲାଷ୍ଟ ସେକେଣ୍ଡରେ ଆମେ ହେବା ପାଇଁ ଦେବାନି, କି ଆମେ ଲାଷ୍ଟ ଯାଏ ବି ସେମାନଙ୍କୁ ପିସି ମିଳିଥିଲା, ସେଇଟା ବି ଆମେ ସେଭ୍ କରିଛୁ।
चल तू ले ले भाई। ठीक 9-10। ओके ओके, चल ठीक है, बताते हैं।
ବହୁତ ବଢ଼ିଆ ସେଭ୍ ହେଇଛି। ଦେଖନ୍ତୁ, 6 ସେକେଣ୍ଡ ଥିଲା, ସେଥିରେ ସେମାନଙ୍କୁ ପିସି ମିଳିଥିଲା, ତ ସେଥିରେ ଆମେ
चल ठीक है, thank you, thank you
ନିଜକୁ ପୁରା confident ଥିଲୁ କି ଆମେ ସେଭ୍ କରିବୁ, ଆମେ ବ୍ରୋଞ୍ଜ ମେଡାଲ ନେଇକି ହିଁ ଯିବୁ।
sir, ठीक है।